ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବହୁତ ହି ସୁନ୍ଦର ରେସିପି, ପନିରର ଗୋଟେ ନୂଆ ରେସିପି, ଯାହାକି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ବନେଇବା। ସେଥିପାଇଁ ଆମକୁ ଦରକାର ଛୋଟ ଛୋଟ କଟା ହେଇଥିବା ଅଦା, ଛୋଟ ଛୋଟ କଟା ହେଇଥିବା ଟମାଟର ଏବଂ କିଛି କାଜୁ। ଏବେ ଆମେ ଏହାର ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ ନେଇଯାଇଛି। ଦେଖନ୍ତୁ, କ୍ୟୁବ୍ ସାଇଜ୍ କଟା ହୋଇଥିବା ପନିର। ଦେଖନ୍ତୁ, ଏହିପରି ଭାବରେ କାଟି ନେବେ। ଏବେ ଆମେ ନେବା ଧନିଆ ଗୁଣ୍ଡ, ଗୋଟା ଜିରା, କସ୍ତୁରୀ ମେଥି, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଛୋଟ ଛୋଟ କଟା ହୋଇଥିବା ଧନିଆ ପତ୍ର। କରେଇରେ ତେଲ ଗରମ କରି ସେଥିରେ ଆମେ ପନିର ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ କଡ଼େଇରେ ଆଉ କିଛି ତେଲ ଦେବା। ସେଥିରେ ଜିରାକୁ ଫୁଟଣ ଦେବା। ଏବେ ଏଥିରେ କାଜୁ, ଟମାଟୋ ଏବଂ ଅଦାର ପେଷ୍ଟକୁ ଏଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଘାଣ୍ଟି ସାରିଲା ପରେ ତେଲ ଗୁଡ଼ିକ ଉପରକୁ ଆସିଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ଆଡ଼୍ କରିବା, ଧନିଆ ପାଉଡ଼ର ଦେବା, ଜିରା ଗୁଣ୍ଡ ଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିଦେବା ଏବଂ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଆମେ ଏଥିରେ କସ୍ତୁରୀ ମେଥି ପକାଇଦେବା। ଏବେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, କିଛି ସମୟ ଘାଣ୍ଟିଲା ପରେ କେମିତି ବହୁତ ସୁନ୍ଦର ହେଇଯାଇଛି ମସଲାଟି। ଦେଖନ୍ତୁ, ତେଲ ଗୁଡ଼ିକ ଉପରକୁ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ଆମେ ଏଥିରେ ଫ୍ରାଏ ହୋଇଥିବା ପନିରକୁ ଆଡ଼୍ କରିଦେବା। ଏବେ ୟାକୁ ଭଲ ଭାବରେ ଘାଣ୍ଟି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ଏଥିରେ ଗରମ ମସଲାକୁ ଆଡ଼୍ କରିବା। ଏବେ ଆମେ ୟାକୁ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ହେଇଗଲାଣି। ଏବେ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଆକୁ ଏବେ ସର୍ଭ କରି ନେଉଛି। ଦେଖନ୍ତୁ, ବହୁତ ଭଲ କି ଗାର୍ନିସିଂ ମୁଁ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ହି ସ୍ୱାଦିଷ୍ଟ ଏବଂ ବିନା ପିଆଜ ରସୁଣରେ ଏବଂ ବହୁତ କମ୍ ଜିନିଷରେ। ତ ରହୁଛି, ନମସ୍କାର।